ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ଲିକ୍ୱିଡ଼ ଖତ ବନେଇବି, ଆପଣଙ୍କର ଏଇ ଗରମ ଦିନରେ ମରିବା ଗଛକୁ ବଞ୍ଚେଇବ। ତାହେଲେ ସେ ଲିକ୍ୱିଡ଼ ଖତଟି କ'ଣ? ସେ ଲିକ୍ୱିଡ଼ ଖତଟି ଆମେ ତିଆରି କରିବା। ପ୍ରଥମେ କ'ଣ କରିବା? ଆମେ ଏଲୋଭେରା ନେବା। ଏଲୋଭେରା ପତ୍ର ଦେଖନ୍ତୁ, ମୁଁ ଆଣି ନେଇଛି। ଆପଣ ବାଡ଼ି ବଗିଚା ଯଦି ରଖିଛନ୍ତି, ନିଶ୍ଚିତ ଭାବରେ ଗାର୍ଡ଼େନ୍ ଯଦି କରୁଛନ୍ତି, ଏଇଠି ବାସ୍ତୁ ପ୍ଲାଣ୍ଟ ଆପଣଙ୍କ ଘରକୁ ଦୃଷ୍ଟିରୁ କମେଇବ। ମୁଁ ଆପଣଙ୍କୁ ବହୁତ ମଧ୍ୟ ଭିଡ଼ିଓ ଦେଇସାରିଛି। ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଯଦି ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଏନ୍ଜୟ କରିବେ ଆଉ ଦେଖିବେ। ଫ୍ରେଣ୍ଡସ୍, ଏବେ ଏଇଟାରେ ମୁଁ ଦେଉଛି ଗଛ କିପରି କେୟାର କରିବେ, ଗଛର ଫୁଲ କେମିତି ଆସିବ, ଫଳ କେମିତି ଆସିବ, ଗଛ କେମିତି ଲଗାଇବେ, ସବୁ ବିଷୟରେ ଦେଉଛି। ନିରୋଗୀ କେମିତି ଗଛକୁ ରଖିବେ, ଗଛରେ ରୋଗ ହେଲେ ଆପଣମାନେ କେମିତି ଉପଚାର କରିବେ, ସବୁ ବିଷୟରେ ଦେଉଛି। ବର୍ତ୍ତମାନ ଆଜି ଏଇ ଲିକ୍ୱିଡ଼ ଖତରେ ଆମେ କ'ଣ କରିବା ନା, ଏଲୋଭେରା ପତ୍ରକୁ ଏହିପରି ଭାବରେ କାଟି ନେବା। ଆପଣ ଏଲୋଭେରା ଗଛ ନିଶ୍ଚିତ ଭାବରେ ଗାର୍ଡ଼େନରେ ରଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫର୍ଟିଲାଇଜର୍, ଆହୁରି ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ ଆପଣଙ୍କ ପାଇଁ ମଧ୍ୟ ହେବ। ଆପଣଙ୍କର ଯଦି ସ୍କିନ୍ ମଧ୍ୟ ଟ୍ୟାନ୍ ହେଇଯାଇଛି, ଆପଣମାନେ ଏଇ ଏଲୋଭେରାକୁ ମଧ୍ୟ ଆପଣ ଲଗେଇ ଆପଣଙ୍କର ଟ୍ୟାନ୍କୁ ମଧ୍ୟ ଦୂରେଇ ପାରିବେ। ଆପଣଙ୍କର ସ୍କିନ୍ ଡିଜିଜ୍ ହେଲେ ମଧ୍ୟ ସେ ସ୍କିନ୍ ଡିଜିଜ୍ରୁ ମଧ୍ୟ ରକ୍ଷା କରିପାରିବେ। ଏସିଡ଼ିଟି ହେଲେ ମଧ୍ୟ ନିବାରଣ କରିପାରିବେ। କୋଷ୍ଠକାଠିନ୍ୟ ହେଲେ ମଧ୍ୟ ନିବାରଣ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଲୋଭେରାକୁ ଛୋଟ ଛୋଟ କରି କାଟି ନେଲେ। କାଟିକି କ'ଣ କରିବେ? ଆପଣ ପ୍ରସ୍ତୁତ କରିବେ ଫର୍ଟିଲାଇଜର୍। ଏ ଫର୍ଟିଲାଇଜର୍ଟି କିପରି ପ୍ରସ୍ତୁତ କରିବେ ଦେଖନ୍ତୁ। ବର୍ତ୍ତମାନ ଆମେ ଏଲୋଭେରା ନେଇଗଲେ, ଏଲୋଭେରା ଆପଣ ଦୁଇଟି ନେଇଯିବେ। ଦୁଇଟି ନେଇ ଆପଣଙ୍କ ଘରେ ପିଆଜ ଥିବ ଫ୍ରେଣ୍ଡସ୍, ପୋଟାସିୟମ୍, ଫସ୍ଫରସ୍ ଏଥିରେ ଭରପୁର ହେଇଅଛି। ଆପଣ ଏହିପରି ଭାବରେ ଗୋଟିଏ ପିଆଜ ନେବେ, ଟିକେ ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ ନେବେ। ବର୍ତ୍ତମାନ କ'ଣ କରିବା? ଏଇଟାକୁ ଆମେ ଗ୍ରାଇଣ୍ଡର ଜାର୍ରେ, ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଆମେ ବାଟି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବାଟି ନେଇଛି। ବାଟି କେମିତି ହେଇଛି ଏଇ ଫର୍ଟିଲାଇଜର୍ଟି ଦେଖନ୍ତୁ। ବର୍ତ୍ତମାନ ମୁଁ ବାଟି ନେଇଛି ଏଇ ଏଲୋଭେରାକୁ ଆଉ ପିଆଜକୁ। ଏଥିରେ ପୋଟାସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ଏଇଠିକି କ'ଣ କରିବେ? ଆମେ 1 ଲିଟର ପାଣି ଆଣିବେ। କେମିତି ବନଉଛି ଦେଖନ୍ତୁ। 1 ଲିଟର ପାଣି ଆଣିବେ। ଆପଣ ଭଲ ଭାବରେ ଏଇ ଯେଉଁ ବାଟି ଥିବେ, ଟିକେ ଜଷ୍ଟ ଟିକେ ପାଣି ଦେବେ। ପାଣି ଦେଇ ଗୋଟିଏ 8-10 ଚାମଚ ପାଣି ଦେବେ। ଦେଇ ସେ ଏଲୋଭେରା ଦୁଇଟି, ପିଆଜ ଗୋଟିଏକୁ ବାଟି ନେବେ। ଭଲ ଭାବରେ ପେଷ୍ଟ କରିନେବେ। ପେଷ୍ଟ କରି ଆପଣ 1 ଲିଟର ସାଧା ପାଣି ନେବେ। ନେଇ ଆପଣ କ'ଣ କରିବେ? ଯେମିତି କି ଆପଣ ଗୋଟିଏ 50 ଗ୍ରାମ ଦେବେ, ଏଇ ଏଲୋଭେରା ଜୁସ୍ଟି ପକାଇବେ। 50 ml, ସରି, 50 ml ପକାଇବେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବେ। ଏଇ ବାଟି ବାଟି ପକାଇ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ଆପଣ କ'ଣ କରିବେ? କେଉଁ କେଉଁ ଗଛରେ ପକାଇବେ? ଆପଣ ଧର ଗଛ ଶୁଖିଯାଇଛି ଖରାଦିନେ, ଆପଣଙ୍କର ମନ୍ଦାର ଗଛ ହଉ, ଆପଣଙ୍କର ଜୁଇ ଗଛ ହଉ, ଆପଣଙ୍କର ଗୋଲାପ ଗଛ ହଉ କିମ୍ବା ଯେକୌଣସି ଗଛ ଯଦି ଆପଣଙ୍କର ମରିଲା ଭଳି ହେଇଛି, ଶୁଖିଯାଇଛି କିମ୍ବା ନ ଶୁଖିଛି ମଧ୍ୟ, ଯଦି ଆପଣମାନେ ଏଇ ଫର୍ଟିଲାଇଜର୍ଟି ଏହିପରି ଭାବରେ ଫେଣ୍ଟି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫର୍ଟିଲାଇଜର୍ଟି ଏହିପରି ଭାବରେ ହେବ, ବହୁତ ଷ୍ଟ୍ରଙ୍ଗ। ଆପଣଙ୍କର ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ଆମେ ଏବେ ଗଛରେ ଦେଇନେବା। ବର୍ତ୍ତମାନ ଆପଣ ଏମିତି ମିଶାଇ ଆପଣ ମାନେ ଗଛରେ ଦେଇନେବେ। ଆପଣ ଏଇଟିକୁ ମଧ୍ୟ ଯେଉଁ ଦିନ କରିବେ ସେଇ ଦିନ ଦେଇପାରିବେ, ନଚେତ୍ 2-3 ଦିନ ମଧ୍ୟ ରଖି ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦାର ଗଛରେ ମଧ୍ୟ ଦେଇ ନେଉଛି। ଏ ମନ୍ଦାର ଗଛଟି ଟିକେ ଶୁଖିଲା ଅଛି, ଏଇ ମନ୍ଦାର ଗଛରେ ଦେଇନେଲି। ଦେଖନ୍ତୁ, ଏଇ ଫୁଲ ଗଛଟାରେ ମଧ୍ୟ ଦେଇ ନେଉଛି, ଏଇ ଏଡେନିୟମ୍ ପ୍ଲାଣ୍ଟରେ। ଆଉ ଦେଖନ୍ତୁ, ଏଠି ମଧ୍ୟ ମୁଁ କାଟିଛି ଯେହେତୁ ଗୋଲାପ ଗଛ, ଏଇଟାରେ ମଧ୍ୟ ମୁଁ ଦେଇନେବି କିଛି, ଏଥିରେ ମଧ୍ୟ କିଛି ଦେଇନେବା। ଏହିପରି ଯେତିକି କରିଛନ୍ତି ଫର୍ଟିଲାଇଜର୍ଟି, ସେଇଟିକୁ ସେଇ ଦିନ ହିଁ ଦେବେ, ରଖିବେନି ଆଉ। ମୁଁ ସବୁ ୟୁଜ୍ କରିଦେବି, ଏବେ ଦେଇନେବି। କେବଳ ଭିଡ଼ିଓ ବଡ଼ ହେଇଯିବ ଆପଣଙ୍କୁ, ସେଥିପାଇଁ ହିଁ ମୁଁ କମ୍ କରି ଦେଉଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇଟିକି ଆପଣ କେତେବେଳେ ଦେବେ? ଆପଣ ସକାଳେ ଦେବେନି, ଆପଣ ଉପରଓଳି ହିଁ ଦେବେ। ମୁଁ ଭିଡ଼ିଓ କରୁଛି, ଅଳ୍ପ ଗଛରେ ଦେଲି ଯେଉଁଠି ଛାଇ ହେବ। କିନ୍ତୁ ଆପଣମାନେ ଛାଇ ଯେତେବେଳେ ହେଇଥିବ 5ଟା ବେଳକୁ, ଆପଣମାନେ ସନ୍ଧ୍ୟା 5ଟା ବେଳକୁ ଆପଣ ଦେଇନେବେ ଗଛରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି। ଆପଣଙ୍କର ଖରା ଦିନେ ଆପଣଙ୍କର ଯଦି ଏଇ ଫର୍ଟିଲାଇଜରଟି ଆପଣ ଗଛକୁ ପିଆଇ ଦେଉଛନ୍ତି ଫ୍ରେଣ୍ଡସ୍, ଗଛ ମରିବନି, ମରିବା ଗଛ ମଧ୍ୟ ବଞ୍ଚିଯିବ। ଆପଣମାନେ ନିଃସନ୍ଦେହରେ ଏଇ ଫର୍ଟିଲାଇଜରଟି କରନ୍ତୁ, ଏ ଲିକ୍ୱିଡ଼ ଫର୍ଟିଲାଇଜରଟି, ଆପଣ ସକ୍ସେସ୍ ହେବେ। ଏଇଠି ଦେଖନ୍ତୁ, ଅର୍ଗାନିକ୍ ଖତ ଆପଣ ଯେତେ ଦେବେ ଗଛରେ, ସେତେ ଗଛ ଗ୍ରୋଥ୍ ହେବ, ଆପଣଙ୍କ ଗଛରେ ଫୁଲ ଫଳ ହେବ, ଯେଉଁ ଫଳ ପନିପରିବା ବି ହେବ ସେଇଠି ସ୍ୱାଦିଷ୍ଟ ହେବ, ଶାଗ ସେଇଠି ମଧ୍ୟ ସ୍ୱାଦିଷ୍ଟ ହେବ। ଆପଣ ଦେଖନ୍ତୁ ନା, ଏଇ ଅର୍ଗାନିକ୍ ଫର୍ଟିଲାଇଜର ଦେଇ ଯଦି ଶାଗ ଗୋଟିଏ କରୁଛନ୍ତି ଫ୍ରେଣ୍ଡସ୍, ଶାଗଟି ଭାଜୁଛନ୍ତି, ଏତେ ସ୍ୱାଦ, ଏତେ ମିଠା, ଆପଣମାନେ ଖାଇଲେ ହିଁ ଜାଣିପାରିବେ ଏଇ ଅର୍ଗାନିକ୍ ଖତର କେତେ ଟେଷ୍ଟ। ତାହେଲେ ଏଇ ଅର୍ଗାନିକ୍ ଖତ ଦେଇ ଆମେ ଯଦି ଚାଷ, ପନିପରିବା ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ କରିବା, ତାହେଲେ ବହୁତ ଆମକୁ ଉପକାର ମିଳିବ, ଆଉ ମଧ୍ୟ ଆମେ ବହୁତ ଭିଟାମିନ୍ ମଧ୍ୟ ପାଇବା ବିନା ଖର୍ଚ୍ଚ। କିଛି ଖର୍ଚ୍ଚ ଅଛି ଫ୍ରେଣ୍ଡସ୍? ଗୋଟେ ପିଆଜ କ'ଣ ପକାଇ ପାରିବେନି ଆପଣ? ଏଲୋଭେରା ଗଛ କ'ଣ ଗୋଟେ ରଖିପାରିବେନି ଆପଣ? ଗୋଟେ ଲଗେଇ ଯଦି ରଖି ଦେଉଛନ୍ତି ଫ୍ରେଣ୍ଡସ୍, ବର୍ଷରେ ଏତେ ହେବ ଗଛ ହେଇଯିବ। ଆପଣ ଦୁଇ ଚାରିଟି ଗଛ ରଖିଦେଲେ ଆପଣଙ୍କୁ ଯଥେଷ୍ଟ ହେଇଯିବ। ତାହେଲେ ଆପଣ ନିହାତି ଭାବରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି କରନ୍ତୁ, ଗଛରେ ଦିଅନ୍ତୁ, ମରିବା ଗଛକୁ ବଞ୍ଚାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।